ନମସ୍କାର, ମୁଁ ଅମ୍ବିକା ଦାସ, ରାଉରକେଲାରୁ। ମୋର ଆଜିର କବିତା ଅନୁଚିନ୍ତନ। ଧୈର୍ଯ୍ୟ ଧର, ହତାଶରେ ଭାଙ୍ଗି ପଡ଼ନି। କାଳର ନିଷ୍ଠୁର ପ୍ରହାରକୁ ଟିକେ ସହିଯାଅ। ହୁଏତ ଏହା ପରୀକ୍ଷାର ଘଡ଼ି। ଇଏ ତ ପ୍ରକୃଷ୍ଟ ସମୟ ଜୀବନର ମର୍ମକୁ ବୁଝିବାର, ଆତ୍ମସମୀକ୍ଷା କରିବାର, ମଣିଷ ପଣିଆ ଦେଖାଇବାର। ସମୟ ପୁଣି କଡ଼ ଲେଉଟେଇବ, ଦୁଃଖ ପରେ ସୁଖ ପୁଣି ଆସିବ, ଠିକ୍ ଯେମିତି ଅନ୍ଧାର ପରେ ଆଲୁଅ। ଇଏ ତ ନିୟତିର ନିୟମ। ମୁଠାଏ ସ୍ୱପ୍ନ ଓ ଆଶା ନେଇ ବଞ୍ଚିବାକୁ ହେବ। ଶୂନ୍ୟତା ମଧ୍ୟରେ ପୂର୍ଣ୍ଣତାକୁ ଦେଖିବାକୁ ହେବ। ସାମାଜିକ ଦୂରତା ରକ୍ଷା କରି ହୃଦୟ ମଧ୍ୟରେ ହୃଦୟକୁ ସ୍ଥାନ ଦେବାକୁ ହେବ। ବଞ୍ଚିବାର ଅଦମ୍ୟ ପିପାସାକୁ ନେଇ ପୁଣି ବାଟ ଚାଲିବାକୁ ହେବ ଆଗକୁ ଆଗକୁ। ମହାସଙ୍କଟର ଘଡ଼ି ଦିନେ ନିଶ୍ଚୟ ଟଳିବ, ଦୟାମୟଙ୍କ ଅପାର କରୁଣାରୁ। ଧନ୍ୟବାଦ।